ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କଲେ କିମ୍। ଉତ୍ତର କୋରିଆ ମଙ୍ଗଳବାର ଏକ ନୂତନ ମଧ୍ୟମ ଦୂରଗାମୀ ହାଇପରସୋନିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର IRBM ସଫଳତାର ସହ ପରୀକ୍ଷା କରିଛି ବୋଲି ଦାବି କରିଛି। ସରକାରୀ ନ୍ୟୁଜ୍ ଏଜେନ୍ସି KCNA ଅନୁଯାୟୀ, ଏହି କ୍ଷେପଣାସ୍ତ୍ର ଶବ୍ଦର ବେଗଠାରୁ ପ୍ରାୟ 12 ଗୁଣା ଅଧିକ ବେଗରେ 1500 କିଲୋମିଟର ଦୂରତା ଅତିକ୍ରମ କରିଛି। ଓଡ଼ିଶା ମାନଚିତ୍ରକୁ ସାରା ଦୁନିଆରେ ସ୍ଥାନିତ କରିବୁ, କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଦର୍ଶନ ପରେ ବହୁତ ବଡ଼ ସୌଭାଗ୍ୟର ଦିନ ବୋଲି କହିଲେ। ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶା ସରକାର ଭଲ ପ୍ରସ୍ତୁତି କରିଛନ୍ତି, କହିଲେ ଏସ୍ ଜୟଶଙ୍କର। ଆହୁରି କହିଛନ୍ତି, ଓଡ଼ିଶା ମାନଚିତ୍ରକୁ ସାରା ଦୁନିଆରେ ସ୍ଥାନିତ କରିବୁ। ଓଡ଼ିଶାର ଆଉ ଏକ ବାଘ ପହଞ୍ଚିଲା ପଶ୍ଚିମବଙ୍ଗରେ। ରାଗିକି ମମତା କହିଲେ, ଓଡ଼ିଶା ସରକାର ଶୀଘ୍ର ଟିମ୍ ପଠାଇ ବାଘ ନେଇଯାଉ। ବାଘ ଆଲୁ ନୁହେଁ ଯେ ମମତା ସରକାର ରଖିଦେବେ। ରାଜ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ଏହି ଅଭିଯୋଗ ପରେ ରାଗିଲେ ମମତା। ବାଘ ଉଦ୍ଧାର ନେଇ ଓଡ଼ିଶା ସରକାର ଓ ବନ ବିଭାଗକୁ କଲେ ଟାର୍ଗେଟ।